ହାଇ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ସୋମନାଥ ବ୍ଲଗ୍ସରେ। ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ହେଉଛି ବହୁତ ପୁରାତନ। ପୂର୍ବରୁ ଯେତେବେଳେ ଓଡ଼ିଆ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା, ସିଂହଳ ଆଦି ଦ୍ୱୀପକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେମାନେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଏଇ ଯେ ବା ଏଇ ସମୟରେ ସେମାନେ ବୋଇତ ନେଇ ବିଦେଶ ଯାତ୍ରା କରୁଥିଲେ ଏବଂ ସେଠାରେ ବ୍ୟବସାୟ କରି ସେମାନେ ଆମ ଦେଶକୁ ଧନରତ୍ନ ସବୁ ବୋହି ଆଣୁଥିଲେ। ଆଉ ପରମ୍ପରା ଯାହା ରହିଛି, ଏଇ ଯେଉଁ ବୋଇତ ବନ୍ଦେଇକି ସାଧବ ବୋହୂମାନେ ଥାଆନ୍ତି, ସେମାନେ ବୋଇତକୁ ବନ୍ଦାପନା କରି ଯେଉଁ ବୋଇତକୁ ବିଦେଶ ଯାତ୍ରା ପାଇଁ ପଠାନ୍ତି। ଆଉ ସେଇ ଯେଉଁ ପ୍ରାଚୀନ ପରମ୍ପରା ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥାଏ। ଆଉ ଆଜି ହେଉଛି ଆମ ଗାଁରେ ଯେଉଁ ସୁନହଟ ପାତ୍ରପଡ଼ା 40ତମ ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଆଜି ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି, କ'ଣ କ'ଣ ସବୁ ପ୍ରୋଗ୍ରାମ ଅଛି। ଚାଲନ୍ତୁ ଦେଖିବା ଆଉ ମଜା ନେବା।
ଆଜି ଆମର କର୍ମକର୍ତ୍ତା, ଆମ କ୍ଲବର ଛୋଟ ଛୋଟ ଭାଇ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ପ୍ରଚେଷ୍ଟାରେ ଆଜି ଆମେ 2 ବର୍ଷ ପରେ ମଧ୍ୟ ଏ ପ୍ରକାରର ପ୍ରୋଗ୍ରାମକୁ ଆୟୋଜନ କରିପାରିଛୁ।
ସାତଦରିଆ ପାରିରେ ସାତଦରିଆ ପାରିରେ ସାତଦରିଆ ପାରିରେ ବୋଇତ ଭାସି ଯା ବୋଇତ ଭାସି। ଠାକୁର ଭରସା। ଠାକୁର ଭରସା। ମଙ୍ଗଳ ଭରସା ତୋର ପଗଡ଼ି ଯା ବୋଇତ ଭାସି ଯା। ଲହରୀ ଲହରୀ ଭରା ସାଗର ମାପ। ଲହରୀ ଲହରୀ ଭରା ସାଗର ମାପ। ଶଙ୍କା ନାହିଁ ଟଙ୍କା ନାହିଁ ଆମେ ତ ସାଧବ। ବୋଇତ ଆଣିବୁ ଭରି ମଣି ଜଗର।
ଆମର ଅତିଥିମାନେ ଏବେ ଆସୀନ ଅଛନ୍ତି, ସମସ୍ତେ ଅନୁରୋଧ କରିବି ସମସ୍ତେ
ତାଳି ଭାଇ ବନ୍ଧୁମାନେ, ଆପଣ ତାଳି ମାରନ୍ତୁ। ଦୀପ ପ୍ରଜ୍ୱଳିତ ହେଉଛି ଏବଂ ଏ ସଭାର ଉଦ୍ଘାଟନ ହେଉଛି। ଏ ସହିତ ମୁଁ ମୋ ଛୋଟ ଛୋଟ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ସେ ଫୁଲତୋଡ଼ା ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ।
ଯେଉଁ ଆସିଛନ୍ତି ଆମର ଶ୍ରୋତା ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଧନ୍ୟବାଦ।
ଦିବସରେ ଆମେ ପାଇଛୁ, ବହୁତ ଖୁସିର କଥା। କିଛି ଅତିଥି ଯିଏ ପ୍ରଥମେ ତାଙ୍କର ସହଯୋଗରେ ଆମେ ଏଇ ବୋଇତ ବନ୍ଦାଣ ଆରମ୍ଭ କରିଥିଲୁ। ପ୍ରିୟ ସ୍ୱରୂପ ଭାଇ, ସିଏ ମଧ୍ୟ ଆମ ଗଣରେ ଅଛନ୍ତି ଏବଂ ଅନ୍ୟ ମଞ୍ଚାସୀନ ବ୍ୟକ୍ତିକୁ ଅନୁରୋଧ କରିବି।
ଆମେ ଦୁଃଖରେ କରୋନାର 2 ବର୍ଷ ଭିତରେ, କରୋନା ପୂର୍ବରୁ ଆମର ଦୁଇ ଦୁଇ ଜଣ ବନ୍ଧୁ ରାଜୁ ବାରିକ ଏବଂ ବେଣୁମାଧବ ପଣ୍ଡା ଦୁଇ ଜଣଙ୍କୁ ଆମେ ହରେଇଛୁ। ସେଥିପାଇଁ ଆମେ ମର୍ମାହତ।
ଆମ ଅଞ୍ଚଳର ଐତିହ୍ୟକୁ, ପରମ୍ପରାକୁ, ସଂସ୍କୃତିକୁ ଯେଉଁ ବଜେଇ ରଖିଛନ୍ତି, ଏ ଅନୁଷ୍ଠାନର ଯେଉଁ 40 ବର୍ଷ ପ୍ରୟାସ, ନିଶ୍ଚିତ ଭାବରେ ଅନୁଷ୍ଠାନ ପାଇଁ ଆମେ ସମସ୍ତେ ଯେଉଁମାନେ ଉପସ୍ଥିତ ଅଛୁ, ଏ ଅନୁଷ୍ଠାନର ପ୍ରୟାସ ପାଇଁ ଆମେ ସମସ୍ତେ ଗୋଟେ ଜୋରଦାର କରତାଳି ଦେବା ଏବଂ ଧନ୍ୟବାଦ ଜଣାଇବା ଯେ ଆମ ଅଞ୍ଚଳ ଇତିହାସକୁ ସେ ବଞ୍ଚେଇ ରଖିଛନ୍ତି। ବାଲେଶ୍ୱର ବ୍ୟାସକବି ଫକୀରମୋହନଙ୍କ ମାଟି, କବିବର ରାଧାନାଥ ରାୟଙ୍କର ମାଟି, ସାହିତ୍ୟ ସଂସ୍କୃତି କଳାର ମାଟି। ତା ସହିତ ଏ ହେଉଛି ସେ ସାହସୀ ବୀର ସାଧବ ପୁଅମାନଙ୍କର ମାଟି, ଯାହାକି ଆମେ ଭୁଲିବା କଥା ନୁହେଁ। ଏବଂ ବିଶେଷ କରି ସୁନଟ ଅଞ୍ଚଳ ତ କେବେ ଭୁଲିବା କଥା ନୁହେଁ। ଏ ନୌବାଣିଜ୍ୟ କ୍ଷେତ୍ରରେ ଆପଣମାନଙ୍କର ଏ ଅଞ୍ଚଳର ବହୁତ ବଡ଼ ଅବଦାନ ଥିଲା। ଆମେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା ଏବଂ ବୋଇତ ମଧ୍ୟ ବସେଇବା। ଏବଂ ଏଇ ଦିନରେ ଆମ ପୂର୍ବଜମାନଙ୍କ ଯେଉଁ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ସାଧବ ପୁଅମାନେ ଯାଉଥିଲେ, ସେତେବେଳେ ତାଙ୍କୁ ଯେଉଁ ବିଦାୟ ଦିଆଯାଉଥିଲା, ସେତେବେଳେ ସେଇ ଯେଉଁ ଆମେ ଗାନ କରୁଥିଲେ, ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ଧର୍ମକ ମାସକ ଧର୍ମ ମୋର, ଏଇ ଯେଉଁ ଉକ୍ତିଟି ରଖି ଯେତେବେଳେ ସାଧବ ପୁଅମାନଙ୍କୁ ବିଦାୟ ଦିଆଯାଉଥିଲା, ଯେଉଁ ସାହସ ଦିଆଯାଉଥିଲା, ଯେଉଁ ଆଶୀର୍ବାଦ ଦିଆଯାଉଥିଲା, ତା ଫଳରେ ଆମ ଅଞ୍ଚଳର ଆର୍ଥିକ ଉନ୍ନତି ମଧ୍ୟ ହେଉଥିଲା। ଆମ ଅଞ୍ଚଳ ବିଭିନ୍ନ ସାମଗ୍ରୀ ନେଇ ସେ ଜାଭା, ସୁମାତ୍ରା, ଇଣ୍ଡୋନେସିଆ ସବୁ ବିଦେଶରେ ବିକୁଥିଲେ ଏବଂ ଆମ ଅଞ୍ଚଳକୁ ଆର୍ଥିକ ଉନ୍ନତି ଆଣୁଥିଲେ। ଇଏ ଥିଲା ପ୍ରଥା।
ପୁରାଣ ଯୁଗରୁ କଥା, ବୋଇତ ବନ୍ଦାଣ କାହିଁ ଆବାହନ କାଳରୁ ହେଇ ଆସିଛି। ଅନେକ ଅନେକ ବହିରୁ, ଚଟି ଚଟି ବହିରୁ ଦେଖିବାକୁ ମିଳେ, ପଢ଼ିଲେ ଜାଣିବାକୁ ମିଳେ। ଧନେଶ୍ୱର ସୌଦାଗର ବୋଲି ଜଣେ ସୌଦାଗର ଥିଲେ। ସେ ସେତେବେଳେ ପାଲଟଣା, ଏ ଯେ ଆମେ ଆଜି ଯୋଉ ପାଳନ କରୁଛି ବୋଇତ ବନ୍ଦାଣ, ସେତେବେଳେ ତାଙ୍କ ନାଁଟା ଥିଲା ବୁଟ। ଯୋଉ ପାଲଟଣା ବୋଟରେ ସେ ସମୁଦ୍ରରେ ଯାଉଥିଲେ, ଯିବା ଭିତରେ କି ତାଙ୍କର ସ୍ତ୍ରୀ ଥିଲେ ଖୁଲଣା ସୁନ୍ଦରୀ। ତାଙ୍କ ନାମଟା ଏଠି ସାଧାରଣତଃ ଗାଁ ଗହଳିରେ ଆଗରୁ ଖୁଲଣା ସୁନ୍ଦରୀ ଗୋଟେ ବହି ପଢ଼ାଯାଉଥିଲା। ଏଇ ଧନେଶ୍ୱର ସୌଦାଗରଙ୍କ କଥା ସେଥିରେ ଉଲ୍ଲେଖ ଅଛି। ତ ଆଜି ବୋଇତ ବନ୍ଦାଣ ସେଇଠୁ ଆରମ୍ଭ ହେଇଛି, କାରଣ ଯୋଉ ସଂସ୍କୃତି ଆଜି ବୁଡ଼ି ଯିବାକୁ ପଶିଛି, ସେଇ ସଂସ୍କୃତିର ରକ୍ଷା। ଯେମିତି ଡାଇନାସର ପୃଥିବୀରେ ନାହିଁ, ପିଲାମାନଙ୍କୁ ନେଇକି ଯାଉଛୁ ପାର୍କକୁ, ଡାଇନାସର ଦେଖିବା, କାଠ ମାନେ ସିମେଣ୍ଟ ମୂର୍ତ୍ତି, ବାଇଚଢ଼େଇ ନାହିଁ, କୁଆଡ଼େ ପଳେଇଗଲେଣି। ଠିକ ସେମିତି ଶାଗୁଣା ନାହିଁ, ଠିକ ଆଜି ସେଇଭଳି ଅବସ୍ଥାରେ ବୁଟ ମଧ୍ୟ ପଳେଇ ଯାଇଛି, ଯାହାର ପର୍ବ ଆମେ ପାଳୁଛୁ, ଯୋଉ ଐତିହ୍ୟକୁ ଆମେ ଆଜି ମନେ ପକାଉଛୁ। ସ୍ୱତନ୍ତ୍ର କଲିକତାଠୁ ପୁରୀ ପର୍ଯ୍ୟନ୍ତ ଯୋଉ କୋଷ୍ଟ କେନାଲଟି ଅଛି, ଆମେ ସମସ୍ତେ ଜାଣିଛୁ କୋଉଠିକି ଯିବା ନା କୋଷ୍ଟ କେନାଲ ଦେଇ ସେଇ ରାସ୍ତାରେ ଯିବା। ଆମର ପୂର୍ବଜମାନେ ଇଂରେଜ ମାନଙ୍କର ଛାଟ ଖାଇକି ତାକୁ ଖୋଳିଥିଲେ, ଯୋଉଥିରେ କି ସେଇ ରାସ୍ତାରେ ବୁଟ ଯିବା ଆସିବା ହଉଥିଲା। ତେଣୁ ଆମେ ଆମର ଐତିହ୍ୟ ଅନେକ ଅଛି। ଆମର ପୂର୍ବଜମାନେ ବୁଟ ଯୋଗେ, ବୋଟ ଯୋଗେ, ବୋଇତ ଯୋଗେ ବାହାରକୁ ଯାଉଥିଲେ, ସବୁ ହଳଦୀ, ଲଙ୍କା, ଜିରା, ଧଣିଆ ବିଭିନ୍ନ ପ୍ରକାର ସାମଗ୍ରୀ ନେଇକି ବେପାର କରିକି ଆଣୁଥିଲେ ଆମ ଭାରତ ବର୍ଷକୁ, ଆମ ଦେଶକୁ, ଆମ ରାଜ୍ୟକୁ ଅର୍ଥ ବୋହିକି ଆଣୁଥିଲେ। ଏଇ ସାଧାରଣ କଥା। ଆମର ଛୋଟିଆ ଆଉ ଗୋଟେ ଉଦାହରଣ ଦେବି, ଯୋଉ ସୁନଟ ଗାଁଟି ନାମ, ଏଠି ଆମର ପୂର୍ବଜମାନେ ଅନେକ ଦେଶ ମହାଦେଶରୁ ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ ଆଣିକିରି ଏଠି ହାଟ ବସଉଥିଲେ, ଯାହାର ନାମରେ ସୁନଟ ହେଇଛି, ସେଟା ସୁନାର ହାଟ ଥିଲା। ତେଣୁ ଏଇଭଳି ଏକ ଅତି ଐତିହ୍ୟପୂର୍ଣ୍ଣ ଜାଗା ହଉଛି ପାତ୍ରପଡ଼ା ସୁନଟ।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଥିବେ ଯେ ମୋ ପୁଅ ଟୁକୁନା, ସେ ମୁଁ ତାଠୁ ଶୁଣେ, ସେ ସବୁ ପାତ୍ରପଡ଼ା ଏବଂ ଚାନ୍ଦିପୁର ବହୁ ଜାଗାରେ ସେ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦିଏ। ମୁଁ ଆହୁରି ଆପଣଙ୍କୁ ଶତ ଧନ୍ୟବାଦ ଦେଉଛି ଏବଂ ଯେଉଁ ପୁଅ ମୋଠୁ ଚାଲିଯାଇଛି, ଯେଉଁଟାକି ଆଉ ସେ ଅଫେରା ରାଇଜକୁ ଆଉ ସେ ଫେରିବନି, ଗତ ବର୍ଷ ଯେଉଁ କରୋନାରେ ସେ ଚାଲିଗଲେ, ତାଙ୍କ ଫଟୋଟି ସେ ରଖିଛନ୍ତି ଏଇଠି, ଯେ ସେ ମୋ ପୁଅର ଫଟୋ। ଏବଂ ସିଏ ଇଏ ଫଙ୍କସନ୍କୁ ସବୁବେଳେ ଆସୁଥିଲେ। ଆଜି ଯେତେବେଳେ ମୋତେ ପଚାରି ନାହାନ୍ତି ଏବଂ ମୁଁ ସେଇଠୁ ଜାଣିଲି ଯେ ମୋ ପୁଅକୁ ଏମାନେ କେତେ ଭଲ ପାଆନ୍ତି। ଏଇ ପାତ୍ରପଡ଼ା ଏବଂ ଆମର ଏ ଯେଉଁ କ୍ଲବରେ ସେ ବେଣୁକୁ ଭଲ ପାଆନ୍ତି ବୋଲି ତାଙ୍କ ଫଟୋଟି ରଖିକି ଆଜି ତାର ଆଦର୍ଶକୁ ଆପଣମାନେ ଅନୁପ୍ରାଣିତ କରୁଛନ୍ତି। ଏ ବୋଇତ ବନ୍ଦାଣ ଉତ୍ସବରେ ଯେ ଏ ଯେଉଁ ସୁନହଟ ପାତ୍ରପଡ଼ା ବୋଇତ ବନ୍ଦାଣ ଉତ୍ସବରେ ଆପଣମାନେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କୁ ମନେ ରଖିଛନ୍ତି। ତେଣୁ ମୁଁ ସେଇଥିପାଇଁ କହିଯାଉଛି, ଯେତେବେଳେ ଆପଣଙ୍କର ପ୍ରତିବର୍ଷ ଏଠି ଯେଉଁ ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି, ଆପଣମାନେ ମୋ ପୁଅକୁ ଭଲ ପାଇଥିବାରୁ ମୁଁ ପ୍ରତିବର୍ଷ ବୋଇତ ବନ୍ଦାଣ ଉତ୍ସବକୁ ଆସିବି ଏବଂ ଆପଣଙ୍କୁ ସହଯୋଗ କରିବି। ଆଜି ଆପଣ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି କ'ଣ ପାଇଁ? ସେ ହେଉଛି ଆମର ଅତୀତର ସ୍ମୃତିକୁ ଆମେ ମନେ ପକେଇ ଆମେ କିଭଳି ଭାବରେ ସେଟାକୁ ଆମେ ପାଳନ କରିବା, ଇଏ ହେଉଛି ବୋଇତ ବନ୍ଦାଣର ହେଉଛି ମୂଳ ଲକ୍ଷ୍ୟ। ଆମେ ବହିରେ ପଢ଼ୁଥିଲେ ସାଧବମାନେ ଯାଉଥିଲେ ଜାଭା ସୁମିତ୍ରା ମାନେ ବ୍ୟବସାୟ କରିବା ପାଇଁ, ତାଙ୍କୁ ଏ ବୋଇତରେ ନେଇକି ଯେଉଁ ଯାଆନ୍ତି, ସେ ବୋଇତକୁ ପାଛୁଡ଼ି ସେ ବୋଇତକୁ ତାଙ୍କର ପରିବାରର ତାଙ୍କ ସ୍ତ୍ରୀ ତାଙ୍କ ଛୁଆ ପିଲା ସମସ୍ତେ ସେ ତାଙ୍କୁ ପଠେଇ ଦିଅନ୍ତୁ ସେଇ ଜାଭା ସୁମିତ୍ରାକୁ। ବର୍ଷ ବର୍ଷ ସେ ବାଣିଜ୍ୟ କରି ଏଠିକି ଆସନ୍ତି। ଦୁନିଆର ହେଉଛି ବଡ଼ ଜିନିଷ ସମୟ। ଆପଣମାନେ ନିଜେ ଜାଣନ୍ତି, ସମୟ ଗୋଟିଏ ହେଉଛି ବଡ଼ ଜିନିଷ, ତାକୁ କେହି ସେ ସମୟକୁ କାଟି ପାରିବନି।
ଏମଏଲଏଙ୍କୁ ଦେବା। ଆମ ଏରିଆର ଆମ ଅଞ୍ଚଳରେ କିଛି କାର୍ଯ୍ୟକ୍ରମ ରହିଛି। ତେଣୁ ଟୁ ଶ୍ରୀ ସ୍ୱରୂପ କୁମାର ଦାସ, MLA Balasore ସଦର ସାର୍, ଆମ୍ଭେ ସୁନଟ ଆଉ ପାତ୍ରପଡ଼ା ଗ୍ରାମର ଗ୍ରାମବାସୀ ଆପଣମାନଙ୍କ ଠାରେ ନିବେଦନ କରୁଛୁ କି ନିମ୍ନ ପ୍ରସ୍ତାବିତ ଜରୁରୀ ଥିବା ଉନ୍ନୟନମୂଳକ କାର୍ଯ୍ୟମାନ ହେବା ପାଇଁ ବିହିତ ପଦକ୍ଷେପ ନେଲେ ଆମ୍ଭେମାନେ ଆପଣମାନଙ୍କ ଠାରେ ଚିର ଉପକୃତ ହେବୁ। ଯେଉଁ କାର୍ଯ୍ୟକ୍ରମ ଦିଆଯାଇଛି ତାହା ହେଉଛି ସୁନଟ ସୁବର୍ଣ୍ଣେଶ୍ୱର ମହାଦେବ ମନ୍ଦିରର ପ୍ରାଙ୍ଗଣ ମଧ୍ୟରେ ବାସନ୍ତୀ ମଣ୍ଡପ ତାର ଛାତର ମରାମତି, ସୁନଟ ପାତ୍ରପଡ଼ାର ଯେଉଁ ହରିସଭା ଗୃହ ସମ୍ମୁଖରେ ଯେଉଁ ପକ୍କା ଢଳେଇ, ଯେଉଁଟାକି ଆମର ହରିହାଟ ସମୟରେ ଆମେ ଖାଇବା ପାଇଁ ଲୋକ ଯେଉଁ ବସୁଛନ୍ତି ପୁରା କାଦରେ ବସୁଛନ୍ତି, ଆଟଲିଷ୍ଟ ସେଟାକୁ କଂକ୍ରିଟ ଢଳେଇ କରାଯାଉ, କାହିଁକିନା ଏଟା 2 ନମ୍ବର 3 ନମ୍ବର ପାତ୍ରପଡ଼ା ଅଞ୍ଚଳ ଲୋକମାନେ ବସନ୍ତି। ତୃତୀୟର ବହୁତ ଦିନର ସମସ୍ୟା ଏଟା ରହିଛି, ଯେଉଁଟାକି ମୁଁ ମୋ ନିର୍ବାଚନ ସମୟରେ ମଧ୍ୟ କାଉନସିଲର ଯେତେବେଳେ ଛିଡ଼ା ହେଇଥିଲି କହିଥିଲି ଯେ ସୁନଟ ପାତ୍ରପଡ଼ା ଗ୍ରାମରେ ଏକମାତ୍ର ଥିବା ଶ୍ମଶାନ, ଯାହାକୁ ଆମେ ଅଲୁଆ କହୁଛେ, ତାର ଉନ୍ନତି ଆଜିକି 15-20 ବର୍ଷ ହେଲା ନାହିଁ, ଯିଏକି ବର୍ଷା ଦିନରେ ସେଠି ଗୋଟେ ଶ୍ମଶାନରେ ଶବ ଯିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ଯେଉଁ କରୁଣା ମଙ୍ଗଳ ଭାଇ ଏଠି ଉପସ୍ଥିତ ଥିଲେ, ସିଏ ଜାଣିଥିବେ କେତେ କଷ୍ଟରେ ଏ ଶବକୁ ପୋଡ଼ାଯାଏ। ତେଣୁ ମୋର ଅନୁରୋଧ ଏବଂ ମୋର ସବୁ କର୍ମକର୍ତ୍ତା, କ୍ଲବର ମେମ୍ବର୍ସ ସମସ୍ତେ ଦସ୍ତଖତ କରିଛନ୍ତି ଯେ ଏଟା ଆମର ଟୁକୁନା ଭାଇ ଯିଏ MLA ଅଛନ୍ତି ତାଙ୍କୁ ଆମେ ଦେବା। ତେଣୁ ଏଇଟା ଟିକେ ତ୍ୱରାନ୍ୱିତ ହୋଇ କାର୍ଯ୍ୟକ୍ରମ କଲେ ଆମେ ଚିର ଉପକୃତ ହେବୁ। ଧନ୍ୟବାଦ।
ସଭାପତି ରାଜକିଶୋର ଦା ସମସ୍ତଙ୍କୁ ଏବଂ ସମସ୍ତ ଦର୍ଶକ ବନ୍ଧୁ, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ। ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ। ମୋ ନିଜର କେହି ଥିଲେ ମୁଁ ଥିଲି ତାର। କେବେ କେଉଁ ଦିନ ହେଲି ଦୁନିଆରୁ ପର। କେଉଁ ନିଆଁ କେତେ ଘର ଗଲା ଜାଳି ଜାଣେ ନାହିଁ। ତେଣୁ ବଞ୍ଚିବାର ମାନେ ନାହିଁ, ମାନେ सभी का दोनों हाथ ऊपर उठना चाहिए। Come on everybody.
भोले के भक्ति में नाचेंगे सारे, भोले भरेंगे जो कष्ट तुम्हारे, भोले के नाम से चलती है दुनिया, पार लगेगी भोले के सहारे। भोले के नाम से लगा ले तू भी दम, फिर भूल जाएगा तू सारे जिंदगी के गम। तुझे देंगे भोले दर्शन साथ साथ सामने, जैसे हनुमान जी को दिए श्री राम ने। भोले के भक्ति में लेके सारे आज बोले हर हर महादेव महाकाल बम बोले बोले बम बोले बम बोले बम बोले।
जय श्री राम, जय श्री राम, जय श्री राम, जय श्री राम, जय श्री राम। बजरंग बजरंग जय श्री राम।
हे हे ला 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 ला। हे हे ला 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 ला। तेरा जैसा लड़की मेरे को मिलता है।
ପାତ୍ରପଡ଼ା ମାଟି ପାଇଁ ଗୋଟେ ଲଗେଇକି ତାଳି ଯାଅ, ବାଲେଶ୍ୱର ପାତ୍ରପଡ଼ା ମାଟି ପାଇଁ। ଏପଟେ ବି ମୋର ମୋବାଇଲ ଭାଇ ସବୁ ଅଛନ୍ତି, ଲଗେଇକି ଦେଲେ।
ହାତ ବିନ୍ଦିଆ ଚୋରେଇ ନେଲା ମନିଦିଆ କହି କରି କାହାଣୀ। ହାତ ବିନ୍ଦିଆ ଚୋରେଇ ନେଲା ମନିଦିଆ କହି କରି କାହାଣୀ। ସପନେ ସପନେ ସବୁଦିନେ ଆସେ କହୁଛି ସେ ପାଶ ପାଶ ବସି ସପନେ ଆଉରେ ମୋଟି ହାତ ବିନ୍ଦିଆ ଚୋରେଇ ନେଲା ମନିଦିଆ କହି କରି କାହାଣୀ। ହାତ ବିନ୍ଦିଆ ଚୋରେଇ ନେଲା ମନିଦିଆ କହି କରି କାହାଣୀ। ତଳକୁ ଯିବି, ତଳକୁ ଗଲେ ସମ୍ଭାଳି ହବନି। ଓକେ ଓକେ, ଠିକ ଅଛି।
ଗୋଟେ ତାଳି ଆସୁ ଏଇ ପାତ୍ରପଡ଼ା ମାଟି ପାଇଁ। ଏଗେନ୍ ହାୟ ତୋର ବିନ୍ଦିଆ ନେଲା ମନ ଦିଦି କରି ପ୍ରେମ କାହାଣୀ। ହାୟ ତୋର ବିନ୍ଦିଆ ଚରେଇ ନେଲା ବିନ୍ଦିଆ କହି କରି ପ୍ରେମ କାହାଣୀ। ସପନେ ସପନେ ସବୁଦିନେ ଆସି କହିଲୁ ଦିଦି ପାଶେ ପାଶେ ବସି ମୁଇଁ ସପନେ ଆଉରେ ଆଉରେ ମୋର୍ ଦିୱାନୀ। ଏ ଚମ୍ପା ଫୁଲ ତ ସବୁଆଡେ ତାଳି ଆସୁ। ଏ ଚମ୍ପା ଫୁଲ ସୁନ୍ଦରୀ ନନି ରେ। ତ ବଡ ଭାଇ ରାଜା ଭାଇ ଅଛନ୍ତି, thank you so much. ଏ ଚମ୍ପା ଫୁଲ ସୁନ୍ଦରୀ ନନି ରେ, ନାଇଁ ଗୁଡ଼ା ତୋର ଝିଲମିଲି। ଏ ଚମ୍ପା ଫୁଲ ସୁନ୍ଦରୀ ନନି ରେ, ନାଇଁ ଗୁଡ଼ା ତୋର ଝିଲମିଲି। ନାଇଁ ଗୁଡ଼ା ତୋର ଝିଲମିଲି।
ଆଚ୍ଛା, ଗୀତ ଭଲ ଲାଗୁଛି ତ? ଭଲ ଲାଗୁଛି?
ଏପଟେ ଭଉଣୀମାନଙ୍କୁ ପଚାର।
ଭଉଣୀମାନଙ୍କୁ ଭଲ ଲାଗୁଛି? ଓକେ, ମୋ ସହିତ ଗାଇବେ? ଗାଇବେ ତ? ଏଇଠୁ ଗୋଟେ ଆଗେ 1 2 3 ରେ ଗୋଟେ ହୋ ହେଇଯାଉ ଟିକେ।
ଆଗେ 1 2 3 ରେ ଗୋଟେ ହବ ହେଲା।
କମ୍ପିଟିସନ ଲାଗିଛି ଏବେ।
ହଁ, ତମର ସେପଟ ସାଇଡ, ଆମର ସେପଟ ସାଇଡ।
ହଁ, ପୁରା ରେଡି। ଇଜ୍ଜତର କଥା
ଯିବା ଯିବା, ଆରମ୍ଭ କରିବା।
ବୁଝିଛନ୍ତି ତମେ? ରେଡି?
ମୁଁ 1 2 3 କହିଲେ ଗୋଟେ ଜୋର ସେ ହୋ ଆସିବା ଦରକାର, ଠିକ ଅଛି? 1 2 3।
ନାଇଁ, ଫସିଗଲା।
ନା, ଆହୁରି ପଛରେ କଣ ଏତେ ଅଛନ୍ତି, କଣ ଭଲ ଲାଗୁନି?
ଆଉ ପଟାଅ ନାହିଁ ଜମା। ଏପଟେ ଦେଖ, ମୁଁ ହ କହିବି, ଜୋର ସେ ଗୋଟେ ହ ହବା ଦରକାର। 1 2 3 ହ। ଦେଖିଲ,
ତମର ସେପଟ ସାଇଡରୁ ଆୱାଜ ଆସିଲାନି।
ଆସିନି, ଆସିନି।
କାଇଁ, କୋଉଠି?
ଏପଟେ ମୋ ଭଉଣୀ ମାନଙ୍କୁ ପଚାରିବି, ଆସିନି ଏପଟରୁ ଆବାଜ ଆସିନି? ଆଉ ମିଛ କଥା କହିଦେଲ ଆଉ।
ହଉ, ଏବେ ଆମେ ସମସ୍ତେ ମିଶିକି ଗାଇବା। ଆମେ କହିବୁ ଇ ଇ ଇ, ଆପଣ କହିବେ ରସିଆ, ଠିକ ଅଛି?
ୟେସ୍,
ଠିକ ଅଛି, ଯିବା। ଇ ଇ ଇ ଇ। କାଇଁ, ଭାଇ ମାନେ ତ କିଛି କହୁନାହାନ୍ତି, ଝିଅ ମାନେ ଭଲ ଗାଉଛନ୍ତି।
ତମେ ସେଇପଟକୁ ଯାଅ, ଦେଖ ତମେ ସେଇପଟକୁ ଯାଅ, ମୁଁ ଏପଟରେ ଅଛି।
ହଉ, ଯିବା।
ରେଡି? ଆମର ଭାଇମାନେ ରେଡି ତ?
ଏଇଟା ଆସୁଛି, ବେଶୀ ଜୋର ଶୁଭିବ।
ଚାଲ।
ଇ ଇ ଇ ଇ ଇ ଇ ଇ ଇ। ବଢିଆ ଗାଉଛନ୍ତି। ଏଇଟା ତମ ପଟରୁ ଦେଖିବା।
ଏ ତମର ବି ଏଇପଟରୁ ସବୁ ଆବାଜ, ମୋର ନା ଆଉ।
ଆମ ପଟୁ ଆସିଲା, ଆସିଲା କି ନାଇଁ?
ଦେଖ, ରହିଯାଅ।
ନା କଣ କହୁଛନ୍ତି? ଇ ଇ ଇ ଇ ରସିଆ, ଇ ଇ ଇ ଇ ରସିଆ, ଇ ଇ ଇ ଇ ରସିଆ, ତତେ ଧରା
ମତେ ଭରା ନରା କରି ଫସେଇ ଦେଲା।
Baby nach, baby nach, baby 1 2 3. Baby nach, baby nach, baby 1 2 3.
ପ୍ୟାର ବାଲା ମୁଇଁ, ପ୍ୟାର ବାଲା ମୁଇଁ କାଲି ମଲି ମନରେ କାଇଁ ଗଲି ତୋର ରସିଆ, ପ୍ୟାର କାଏ ହସେ ଦେଲା।
ମତେ ଧରା ନରା କରି ଫସେଇ ଦେଲା।
ମତେ ଭରା ନରା କରି ଫସେଇ ଦେଲା।
ନାଚ କରି ଲତା ଲାଜେ ଲାଜେ ହସି ଦେଲା।
ମତେ ଭରା ନରା କରି ଫସେଇ ଦେଲା।
ଜାନୁ ତମେ ଚମକୁଛ ଚମକୁଛ, ଏଥିପାଇଁ ଚମକୁଛ।
ସମସ୍ତେ ନିଜ ନିଜ ଜାନୁ ପାଇଁ କଣ।
ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? କେବେ ହସୁଛ, କେବେ ରାଗୁଛ, ଏବେ କାହିଁକି ମୁହଁ ମୋଡ଼ି ଯାଉଛ? ଜାନୁ ତମେ ଜାଳୁଛ ଜାଳୁଛ, କହି ଜାଳି ଦଉଛ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ?
The latest song ସମସ୍ତେ କହିବେ, ଟିକେ ତାଳି ମାରି ହଉ ସମସ୍ତେ।
ଘରୁ ଯେବେ ଆସ, ପାଦ କାଢ଼ି ଅଗଣାକୁ ନ ବରସିବାକୁ କହେ ମେଘକୁ। ଘରୁ ଯେବେ ଆସ, ପାଦ କାଢ଼ି ଅଗଣାକୁ ନ ବରସିବାକୁ କହେ ମେଘକୁ। କାଳେ ସିଏ ଶୁଣି ଭାରି ଖୁସି ହେଇଯିବ, ତାକୁ ଦେଖି ମନ ଈର୍ଷା କରିବ। ତମେ ଚାଲୁଛ, ପୁଣି ଝୁଣ୍ଟୁଛ, ପୁଣି କାହିଁକି ମୁହଁ ମୋଡ଼ି ଯାଉଛ? ଜାନୁ ତମେ ଜାଳୁଛ ଜାଳୁଛ, ମୋହି ଜାଳି ଦଉଛ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? କାହିଁକି କରିଲୁ ମିଛ ଅଭିନୟ ମୋ ସାଥିରେ ପ୍ରିୟାଲୋ? ଛି ଛି ଲୋ, କେମିତିକା ଝିଅ ତୁ ଲୋ। ମାନେ ମୋ ଭାଇ ତା ଲଭର ଛାଡି ଗଲା ପରେ ସେ ଗାଉଛି, ଯେତିକି ପ୍ରେମିକ ମାନେ ଛାଡିକି ଯାଇଥିବେ, ଧୋକା ଖାଇଥିବେ ଭାଇମାନଙ୍କ ପାଇଁ। ହୋ ହୋ ଇଚ୍ଛା ଥିଲା ଯଦି ଯିବାକୁ ତୋର, ଆଉ କାହା ହାତ ଧରିଲ? କାହିଁକି କରିଲୁ ମିଛ ଅଭିନୟ ମୋ ସାଥିରେ ପ୍ରିୟାଲୋ? ମୋ ଭଲ ପାଇବାର ରାଣ କି ଭୁଲ ଥିଲା କହ ପ୍ରିୟ ମୋର? କାଇଁ ରହିଯା ରହିଯା। ଦେଖ, ଟୋଟାଲି ଗୀତ ଗାଇଲି, ମୋ ଭାଇ କାନ୍ଦିଲାଣି। ମାନେ ମୁଁ କହିବି, ମୁଁ କହିସାରେ, ଯେତେବେଳେ ଜାନ ତମେ ଗୋଟେ ଝିଅକୁ ଦେଖିଲେ, ସେ ଜାନ ତମେ ଚମକୁଛ କହି ଗାଇକି ପଟେଇଲେ, ଝିଅ ଛାଡ଼ିକି ଗଲା ପରେ ଏଇ ଗୀତ ଗାଉଥିଲେ, ପୁରା ଆଖିରେ ଲୁହ ଆସେ। ମୋ ଭାଇ ପାଇଁ ତାଳି ହବ ସମସ୍ତେ ଯେତିକି ଜଣ ବସନ୍ତି ଆଗରେ।
ତଳକୁ ଯିବା, ତଳକୁ ଏବେ ଡେଇଁ ପଡ଼।
ଏ ଜୋରସେ। ତମେ କାନ୍ଦୁଛ, ତମେ କାନ୍ଦୁଛ, ମନେ ପଡ଼ିଗଲା କି?
ରେଡି, ଯିବା ଯିବା, ଆସ, ରେଡି।
ଛି ଛି ଲୋ, କେମିତିକା ଝିଅ ତୁ ଲୋ? ଛି ଛି ଲୋ, କେମିତିକା ଝିଅ ତୁ ଲୋ?
ମନା ହେଲେ ବାବୁ ମାନିବନି।
ଛି ଛି ଲୋ, କେମିତିକା ଝିଅ ତୁ ଲୋ? ତୁଟିଲୁ ବିଶ୍ୱାସ ମୋର, କେମିତି ଗଲୁ ବଦଳି? ଏଇ ଗୀତ ଗାଇ ସାରିଲା ପରେ ବି ସେ ଗାଉଛନ୍ତି, କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲେ ଚୁନା।
ଗାଇବି ଆପଣମାନଙ୍କ ପାଇଁ, ଯୋଉଟାକି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ, କାହିଁକିନା ଏମିତି ନୂଆ ନୂଆ ଅପଡ଼େଟ୍ ନେଇ ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଆସିବି।